ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କି ସମସ୍ତେ ବହୁତ ବଢ଼ିଆ ଥିବେ ଆର୍ ନୂଆଖାଇକିନା ସମକୁ ନୂଆଖାଇ ଜୁହାର କରୁଥିବେ। ତ ମୁଇଁ ବି ବହୁତ ବଢ଼ିଆ ଅଛେ ଆର୍ ସମକୁ ଫେର୍ ଘାଏ ମୋର୍ ତରଫନୁ ନୂଆଖାଇ ଜୁହାର। ତ ଆଜି ଆମେ ପ୍ରୋଗ୍ରାମ ଯାଉଛୁଁ କେନ୍କେ ଯେ ଆପଣମାନଙ୍କୁ ପଛେକା କହେମି। ତ ପହେଲା ଦେଖ, ମୁଇଁ ଯେତେବେଲେ ପ୍ରୋଗ୍ରାମ ବାହାରସି, ଆମର୍ ଘରର୍ ଲୋକେ ସବେ ମତେ ଏନ୍ତା ଡୁଙ୍ଗି କରି ଦେଖୁଥିସନ୍। କାଁ କରି ବେଲେ ଜଲ୍ଦି ଆଇବୁ, ଜଲ୍ଦି ଆଇବୁ, ଜଲ୍ଦି ଆଇବୁ ବୋଲିକରି ସବେ କହୁଥିସନ୍। ଇଆଡ଼େ ମୋର୍ ମାମା ମତେ ବାଏ ବାଏ କରଛେ। ଏଥିରୁ ଇମାନେ ଇଆଡ଼େ ଗାଡ଼ି ନ ବସଲେନ ଆର୍ ଆମେ ବାହାରି ଗଲୁ ପ୍ରୋଗ୍ରାମ।
ଆମେ ଯାଉଛୁ ପଦମପୁର ଫିଲ୍ଡ ପାଖେ ପ୍ରୋଗ୍ରାମ ଲାଗି।
ସିନ୍ ଦେଖ, ସିନ୍। Hello guys.
Show ଦେଖ, ହେ ଗାଡ଼ି ନ ଅଛନ୍ ତିନ୍ ଲୋକ୍, ଆମର୍ ଗାଡ଼ି ନ ବି ଅଛନ୍ ତିନ୍ ଲୋକ୍। ଆମେ ଛଅ ଲୋକ ଯାଉଛୁଁ ଆଜି ପାଇକମାଲକେ। ଆମେ ଛଅ ଲୋକ ନାଇଁ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଚଟନି ମାଷ୍ଟର ପୁରା ଟିମ୍ ସମସ୍ତେ ଆମେ ଯିମୁ। ତ ଆମେ ଇଟା ଫିଲହାଲ ବାହାରି ଗଲୁନ ଆମର୍ ଘରନୁ, ମସ୍ତ ମସ୍ତ ଭ୍ୟୁକେ ଏନ୍ଜୟ କରିକିନା। ଆଉ ଆଜି ଆମର୍ ଆଡ଼େ ପାଗ୍ ବି ପୁରା ମସ୍ତ କରିଥିଲା, ବର୍ଷା ହେବାର୍ ଟିକେ ବି ସମ୍ଭାବନା ନାଇଁ ଥାଇ। ଆଉ ସବୁ ଆଡ଼େ ପୁରା ମସ୍ତ ହଉଥିଲା। ଏନ୍ତା ପାଗେ ପ୍ରୋଗ୍ରାମ ଯିବାର୍ କୁଛ ଅଲଗ ହି ମଜା ଏ ବେଲେ ଚଲେ। ତାରପରେ ଆମେ ବିଜେପୁରନୁ ଟାକଲୁ ଗୌରଦା ଘରେ, ତାକର ବୋଲେରୋ ଧରିକିନା ସମସ୍ତେ ଆଇଥିଲେ ନ ଇଟା। ଆଉ ଆମକୁ ଯିବାର ଅଛି ବୋଲେରୋରେ ପାଇକମାଲକେ। ତ ଚଟନି ମାଷ୍ଟର ଡାନ୍ସ ଗ୍ରୁପର ଯେତେ ବି କଳାକାର ଆର୍ ଯେତେ ବି ବାପା, ଦାଦା, ଭାଇ, ଯେ ଯେ ଅଛନ୍, ସମସ୍ତେ ଗାଡ଼ିରେ ବସଲୁ। ଆଉ ଫିଲହାଲ ଆମେ ମଜା କରିକିନା ଇଟା ଯାଉଛୁଁ। ଆର୍ ପଛର୍ ସିଟ୍ ସବୁବେଲେ ଆମର୍ ଟୁକେଲ୍ ମାନେ ଆମେ ଆବରି ଥିସୁ, କାଁ କରି ବେଲେ ଆମେ ପଛଆଡ଼େ ମଜା କରବାର୍ ଥିସି।
ଆମେ ଦେଖ, ଇହାଦେ ଫିଲହାଲ ପହଞ୍ଚିଲୁ ନା। ଦାଦା, କିଛି କହିବା ପାଇଁ ଚାହୁଁଛ କି?
ଜୟ ମା ସମଲେଇ। ଜୟ କୋଶଲ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକେ ସ୍ୱାଗତ ହେ। ଆଜ ଆମେ ପହଞ୍ଚିଛୁ ଏଇଟା ପାଇକମାଲକେ। ବର୍ଷା ଟିକେ ଟିକେ ହଉଛେ, କିନ୍ତୁ ଆମେ ଆସିଲୁ କି ବର୍ଷା ଛାଡ଼ି ଯାଇଛେ, ସେଥିର୍ ଲାଗି। ହଁ, ଆମର ସାଙ୍ଗେ ଛୁଆ ପୁତା ସବେ ଅଛନ୍। ଆଜି ବହୁତ ବଢିଆ ଧମାକା ହେବା, ମଜା ହେବା, ବହୁତ କମେଡି ହେବା। ଆପଣମାନେ ଦେଖୁଥନ୍, କାର୍ଯ୍ୟକ୍ରମ ଆଗକେ ଆମେ ବଢ଼ଉଥିମୁ। ତନୁ ବହୁତ ବଢିଆ ହେ। ଏଟାକେ ଏଡ଼କି ମାନ ଲାଗ୍ସି ଯେ ଦୁଇ ଚାର ଥାପଡ଼ କୁଟି ବି ନେତି।
ଆ ଦେଖ।
ଦୁଇ ଚାର ଥାପଡ଼ କୁଟି ବି ନେତି।
ଆ ଦେଖ ଦାଦା, କାହାକେ ଗୁଟେ ଆନି ଆଇଲେନ।
ହଁ, ବାବୁକେ ମାଖନ ବାଗିର ଛୁଆ ଗୁଟେ ବୁଇ।
ମାଖନ ବାଗିର ଛୁଆ ଗୁଟେକେ ବୁଇ ଆନଲେନ ହେନୁ।
ଆଉ ଆମର୍ ସାଙ୍ଗେ ଆଜି ଗୁଟେ ଏନ୍ତା ଘଟଣା ହେଲା ଯେନ୍ଟା ଆମେ ଭାବି ବି ନାଇଁ ଥାଇ। କାଣା ସେଟା ଜାନିଛ? ଯେତେବେଲେ ଆମେ ଘରୁ ବାହାରିଥିଲୁ, ବିଲକୁଲ ପୁରା ନଜାରା ପୁରା ଏକଦମ୍ ମସ୍ତ ହେଇଥିଲା। ବର୍ଷା ହେବାର୍ ଟିକେ ବି ସମ୍ଭାବନା ନାଇଁ ଥାଇ। ଯେନ୍ତା ଆମେ ସେ ଗାଁକେ ପହଞ୍ଚିଲୁ, ପାଇକମାଲକେ ପହଞ୍ଚିଲୁ, ସେନୁ ଏତ୍କି ମାତ୍ରାରେ ବର୍ଷା ହେଲା, ଆମେ ପହଞ୍ଚିଲୁ କି ବର୍ଷା ହେଲା ଯେ ହେଲା ଯେ ହେଲା ଯେ ରାତିର୍ 10:30 ବଜେ ତକ୍। ତ ଆମେ ସମସ୍ତେ ଟାକିଥିଲୁ କି ବର୍ଷା କେତେବେଲେ ଛାଡ଼ବାର୍, କେତେବେଲେ ଆମେ ପ୍ରୋଗ୍ରାମ୍ କର୍ମୁ। ତ ବର୍ଷା ତ ବିଲକୁଲ ନାଇଁ ଛାଡ଼ଲା। ତାପରେ ଯେତେବେଲେ ବର୍ଷା ନାଇଁ ଛାଡ଼ଲା, ତ ଆମେ କାଣା କରୁଥିଲୁ ଯେ ଆପଣମାନେ ଦେଖୁନ୍।
ଯଦି ପାଣି ମନେ ମନେ ସତେ ଗୋସାଇଁ ନାଇଁ ଯିବୁ ରେ ରାଧା ଗୋରି ଚୋରା କରିଆ ହାତେ ଧରି ନାଇଁ ବଜାବୁ ଚମ ଚମ ତୋର ଗୁଡ଼ର ପଏରି। ଆରେ ଦେଖି କରି ସର୍ଗି ଯିବୁ, ଦେଖି କରି ସର୍ଗି ଯିବୁ, ଦେଖି କରି ସର୍ଗି ଯିବୁ। କଦମ୍ବ ତଲେ ଅଛି କଲିଆ କାହ୍ନା, କଦମ୍ବ ତଲେ ଅଛି କଲିଆ କାହ୍ନା, ବଇଁଶୀ ବାଜୁଛି ତ ଟାନା ନାନା। କଦମ୍ବ ତଲେ ଅଛି କଲିଆ କାହ୍ନା, ବଇଁଶୀ ବଜୁଛି ଟାନା ନାନା। बोलो भाई प्रेम से।
राधे श्याम।
बोलो राधा माधव की
जय।
बोल भाई प्रेम से।
राधे श्याम। ଦେ ଦିଅ। ଆମେ ଶୁଣୁ। ଆମେ ପାଲିଆ।
ମନ ମୋହର ତୋ ଲାଗି,
ଧୀରେ।
ଜୀବନଟା ତୋ ଲାଗି, ମନ ମୋହର ତୋ ଲାଗି, ଏ ଜୀବନ ବି ତୋ ଲାଗି। ଜାନୁ ସାରା ଦୁନିଆ ରାଧା ଏକା କୃଷ୍ଣ ଲାଗି। ଜାନୁ ସାରା ଦୁନିଆ। ରାଧେ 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 ରାଧେ, ରାଧା ଏକା କୃଷ୍ଣ ଲାଗି, ମନ ତୋ ଲାଗି।
ସେ ରାଧା ଅଧା ଥିଲା ବୋଲିକିନି ଆମେ
ମନ ତୋ ଲାଗି, ଜୀବନଟା ବି ତୋ ଲାଗି। ଜାନୁ ସାରା ଦୁନିଆ ରାଧା ଏକା କୃଷ୍ଣ ଲାଗି, ଜାନୁ ସାରା ଦୁନିଆ ରାଧା ଏକା କୃଷ୍ଣ ଲାଗି।
ସୋ ବହୁତଟି ଗାନା ମୋର୍ ପାଖେ ଅଛେ ଦାଦାଙ୍କରଟା। ଇ ଦିନ ବହୁତ ବଢ଼ିଆ ବଢ଼ିଆ ଗାନା, ଯେନ୍ଟା କି ବହୁତ ବହୁତ ଭାଇରାଲ୍ ଯେନ୍ ନାଇଁ ହଉଛେ କେଁ, ସେଟାକେ ତାପରେ ସମ୍ବଲପୁରୀରେ ଗାଉଛନ୍, ହେନ୍ତା ଗାନା ମାନେ ମୋର୍ ପାଖେ ଅଛେ, ଯେନ୍ଟା କି ମୁଇଁ ଭିଡ଼ିଓରେ ନାଇଁ ଦିଏ। ତାର୍ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଛାଡ଼ତେ ଯିମି। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବେଲେ ଆପଣମାନଙ୍କର୍ ନିକେ ବି ସେ ନୋଟିଫିକେସନ୍ ଗଲେ ଆପଣମାନେ ଟଚ୍ କରବେ ଆର୍ ସେ ଭିଡ଼ିଓ ମାନେ ଦେଖିବେ। ଯେତେ ବି ଇହାଦେ ସୁନିତା ସାହୁର ହଉ କି ଯାହାର ବି ଯେତେ ବି ସବୁ ଭାଇରାଲ୍ ସଙ୍ଗ୍ ମାନେ ନାଇଁ ଅଛି କେଁ, ସେଟା ସବୁ ତାପରେ ସମ୍ବଲପୁରୀରେ, ମାନେ ଆମର୍ ଭାଷାରେ ସେ ଗାନା ମାନେ ଗାଉଛନ୍। ତ ସେଟା ଆପଣମାନେ ନେକ୍ସଟ ଭିଡ଼ିଓ ମାନଙ୍କୁ ଦେଖିପାରବେ।
କାଲ୍ ଯଦି ନାଇଁ ହେଲା, ସବେ ମହରା ଟିକେ ଟିକେ ଖେଲମା, ମରିମା, ତାପରେ 2 ଦିନ ବାହାରମା। 3 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ନ ହେବାରେ ଚଟନି ମାଷ୍ଟର କଳାକାର ମାନେ ବିଷ ଖାଇ ମୃତ୍ୟୁବରଣ କରିବାକୁ ଚେଷ୍ଟା କଲେ, କିନ୍ତୁ ବିଷ ନ ଗିଳିଥିବାରୁ ସମସ୍ତେ ବଞ୍ଚିଗଲେ।
ବର୍ଷା ହେବାର ଦ୍ୱାରା ଆମେ ଆଜି ଆମର୍ ପ୍ରୋଗ୍ରାମଟା କରି ନା ପାରଲୁ। ଆଉ ଆମେ ଇନକେ ଆଇଥିଲୁ ମଶାରୀ ଘିନି, ତାର୍ ସାଙ୍ଗେ ବାର୍ଥଡେ ପାଳନ କରି ଯାଇଥିଲୁ ନା ଦା, କାଁ ବୋଲଛ?
ହଁ, ମଶାରୀ ତ ଘିନଲୁ ଭାଇ, ପାଞ୍ଚଟା ମଶାରୀ ଘିନଲୁ और ବେଡସିଟ୍ ଗୋଟେ ଯୁଡ଼େ ଘିନଲୁ।
ତାର୍ ସାଙ୍ଗେ ଇହାଦେ ବାର୍ଥଡେ ଫେର୍ ମନଉଛୁ।
ବାର୍ଥଡେ ବି ମନାମା ଇହାଦେ।
ଆର୍ ପ୍ରୋଗ୍ରାମଟା ନାଇଁ ହେଲା। କାଁ କରି ବେଲେ ଦେଖ, ବର୍ଷା ହଉଛେ ତାରି। ଷ୍ଟେଜ୍ ରେଡି ଅଛେ, ସବୁ ରେଡି ଅଛେ, ଖାଲି ବର୍ଷା ହଉଛେ ବେଲେ ନାଚି ନାଇଁ ହୁଏ ସେଥିର୍ ଲାଗି। ସୋ ପ୍ରୋଗ୍ରାମ ତ ନାଇଁ ହେଲା, ସେଥିର୍ଲାଗି ଆମେ ଆମର୍ ବାର୍ଥଡେଟା ବି ପାଳନ କରୁଛୁଁ। ମାନେ ଆମେ ଷ୍ଟେଜ୍ ଉପରେ ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ଚାହୁଁଥିଲୁ, ବାକି ପ୍ରୋଗ୍ରାମଟା ନାଇଁ ହେଲା, ଆଉ ସେଥିର୍ଲାଗି ଏଇଟା ଇନୁ ସେଲିବ୍ରେଟ୍ କରୁଛୁଁ। ଆରୁ ଆଜି ନା, ମାନେ ନୂଆଖାଇ ଦିନ କବି ଦିଦିର ବର୍ଥଡେ ଥିଲା, ଆର୍ ନୂଆଖାଇର ଆରେ ଦିନ ପ୍ରିୟଙ୍କାର ବାର୍ଥଡେ ଥିଲା। ତ ଦୁଇଟାକେ ଏଇଟା ଏକେ ସାରି ସେଲିବ୍ରେଟ୍ କରାହଉଛେ ଆମର୍ ଚଟନି ମାଷ୍ଟର ଡାନ୍ସ ଗ୍ରୁପ୍ର ସମସ୍ତଙ୍କର୍ ସାଙ୍ଗେ, ଆଉ ଗାଁ ମା ଯେତେ ସମସ୍ତେ ଥିଲେ ସମସ୍ତଙ୍କର୍ ସାଙ୍ଗେ ଏଇଟା ବାର୍ଥଡେ ପାଳନ କରାହଉଛେ। ମାନେ ଗଣେଶ ମହାପ୍ରଭୁର ସାମନେ ଏଇଟା କେକ୍ କଟା ହଉଛେ। ଆଉ ଷ୍ଟେଜ୍ରେ ହେଇଥିଲା ଆଉ ଟିକେ ଭଲ୍ ଲାଗିଥିତା। ଆଉ କାଁ କର୍ମା, ପ୍ରୋଗ୍ରାମ୍ ତ ନାଇଁ ହେଲା ବର୍ଷା ଲାଗି, ବାକି ଯାହା ବି ହେଲା ବହୁତ ବଢ଼ିଆ ଲାଗ୍ଲା। ଆଉ ମୁଇଁ thanks କହେମି ଗୌର ଦାକେ ଆଉ ଯେତେ ଗାଁ ମା ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି, କାଁ କରି ବେଲେ ତାକର୍ ଲାଗି ଇ ଜିନିଷଟା ମୁମକିନ୍ ହେଇପାରଲା। ଆଉ ପ୍ରୋଗ୍ରାମ୍ ନାଇଁ ହେଲେ ବି ଆମେ କେକ୍ କାଟି ପାରଲୁ, ସେଟା ଆମର୍ ବହୁତ ଖୁସ୍ ଲାଗ୍ଲା। ସୋ କେକ୍ କଟିଂ ସାରିଲା ପରେ ସମସ୍ତେ ଯେତେ ଥିଲେ, ଆମେମାନେ ଯେତେ ଥିଲୁ ଚଟନି ମାଷ୍ଟର ଡାନ୍ସ ଗ୍ରୁପ୍ର ପୁରା ଟିମ୍, ତେଥିରୁ ସେନୁ ଯେତେ ଗାଁ ମା ଲୁକେ ସମସ୍ତେ ଥିଲେ, କମିଟି ବାଲେ ଯେତେ ଥିଲେ, ସମସ୍ତଙ୍କୁ ଇଟା ଜଣେ ଜଣେ କରି କେକ୍ ଖୁଆ ହେଲା। ଆଉ ଇଆଡ଼େ ସମସ୍ତେ ଚିଲ୍ଲଉଥିଲେ କି ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ବୋଲିକିନା। ଭଲ୍ ଲାଗ୍ସି ଏନ୍ତା ଗୁଟେ ମାହୋଲରେ କେକ୍ କାଟଲେ, ଆଉ ମତେ ତ ବହୁତ ଖୁସ୍ ଲାଗ୍ସି। ମୋର୍ ବାର୍ଥଡେ ହଉ କି ଯାହାର୍ ବାର୍ଥଡେ ହେଲେ ବି ମତେ କେତନି ଖୁସ୍ ଲାଗ୍ସି କେନ୍ତା ଯେ। ଆଉ କେକ୍ କଟିଂ କରିକିନା ସମକୁ ଖୁଆ ହେଲା, ଆରୁ ଆମେ ସମସ୍ତେ ଦୁହି ଲୋକର୍ ଲାଗି ଯେତେ ବି ଗିଫ୍ଟସ୍ ଆନିଥିଲୁ ସବୁ ତାହାକୁ ଧରାଲୁ। ଆଉ କବିତା ଦିଦି ତ ଫାର୍ଷ୍ଟ ଟାଇମ୍ ଇଟା ଆମର୍ ଚଟନି ମାଷ୍ଟର ଡାନ୍ସ ଗ୍ରୁପ୍ ସାଙ୍ଗେ ଆଇଛେ, ମାନେ ତାର୍ ଛୁଟି ଥିଲା କି ସେଥିର୍ଲାଗି ସେ ଆଇଛେ। ଆର୍ ହେନ୍ତେ ବି ଗୌରଦା ବହୁତ ଭଲସେ କବିତା ଦିଦିକେ ଚିହ୍ନିଛନ୍, ତ ସେ କହେଲା କି ମତେ ବି ଟିକେ ଡାନ୍ସ କରବାର୍ ଲାଗି ମନ୍ ଲାଗୁଛେ ଆଉ ମୁଇଁ ବି ଯିମି ଗ୍ରୁପ୍ ସାଙ୍ଗେ ବୋଲିକିନା କହେଲା ବେଲେ ମୁଇଁ ମନା ବି କରି ନା ପାରଲି ଆର୍ ତାହାକୁ ନେଲି। ଆଉ ଗୌରଦା ଜାନିଥିଲେ ବର୍ଥଡେ ଆଏ ବୋଲିକିନା, ତ ସେଥିର୍ଲାଗି ଇଟା ସମସ୍ତେ ଆମେ ସେଲିବ୍ରେଟ୍ କଲୁ। ଆର୍ ହେନ୍ତେ ବି କବି ଦିଦି ପହଲାରୁ ଆଗରୁ ଆମର୍ ସାଙ୍ଗେ ଡାନ୍ସ କରୁଥିଲେ। ମୁଇଁ ଯେତେବେଲେ ଛୋଟ୍ ଥିଲି ନା, ତାର୍ ସାଙ୍ଗେ ମୁଇଁ ଡୁଏଟ୍ କରେଁ, ବହୁତଟେ ଡାନ୍ସ କରିଛୁ ଆମେ। ସୋ କମିଟି ବାଲେ ଆମର୍ ଲାଗି ଖାନାର ବି ବ୍ୟବସ୍ଥା କରିଥିଲେ। ତ ଇଟା ଆମେ କେକ୍ କଟିଂ କରି ସାରିଲା ପରେ ସମସ୍ତେ ଆସ୍ଲୁ ଖାଇ, ଆଉ ଇଟା ଖାନା ଖାଉଛୁ। ତାରପରେ ଖାଇ ଖୁଆ ସାରଲୁ କି ବେଲୁନ୍ ପତର୍ ଜୁଗରାଲୁ। ଆଉ ଫିଲହାଲ ଆମେ ଯାଉଛୁ ଘର୍। ଆଉ ଯେନ୍ତା ସକାଲେ ଆମେ ଘରକେ ପହଞ୍ଚିଲୁ କି ଇଟା ଅନବକ୍ସିଂ କରବାରଟା ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଯେନ୍ ଗିଫ୍ଟ ଇହାଦେ ଅନବକ୍ସିଂ କରା ହଉଛେ, ହେଟା ଆକ୍ଚୁଆଲି ଜୟଦା ଦେଇଛନ୍ କବିତା ଦିଦିକେ। ଆଉ ଦେଖ କେନ୍ତା ଅନବକ୍ସିଂ କରା ହଉଛେ, ଆଉ ଦେଖିପାରୁଥିବେ ମୁହଁର୍ ହସି, ମାନେ କେତେ ଖୁସ୍ ଅଛେ କବିତା ଦିଦି ଯେ। ଆଉ ଇଟା ଡ୍ରେସ୍ ଦେଇଥିଲେ, ମାନେ ଟପ୍ଟେ ଆଉ ଜିନ୍ସ ପ୍ୟାଣ୍ଟଟେ, ଆଉ ବହୁତ ସୁନ୍ଦର ଦିଖୁଥିଲା ସେଟା। ଆଉ ସବୁ ଗିଫ୍ଟ ମାନେ ଅନବକ୍ସିଂ କରାହେଇଥିଲା, ବାକି ମୁଇଁ ସବୁଥିର ଭିଡ଼ିଓ ବନେଇ ନାଇଁ ପାରି, ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ ଯେ। ତ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା। ଆର୍ ଭିଡ଼ିଓଟା ଏତ୍କି ନ ଥିଲା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। तब तक के लिए ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।